ଆଉ ଏକ ବଡ଼ ଧରଣ ଲଘୁଚାପ ବର୍ଷା ମାଡ଼ି ଆସୁଛି। ସରକାର କରିଦେଲେ ବଡ଼ ସୂଚନା, ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ସବୁବେଳେ କହିଛେ ଯେ ଓଡ଼ିଶା ହେଉଛି ଏମିତି ଏକ ରାଜ୍ୟ ଯେଉଁଥିରେ କି ସବୁଠୁ ବେଶୀ କ୍ଷୟକ୍ଷତି ହୋଇଥାଏ। ଆପଣ କାଳବୈଶାଖୀ କୁହନ୍ତୁ, ମହାମାରୀ କୁହନ୍ତୁ, ହଇଜା କୁହନ୍ତୁ, କରୋନା କୁହନ୍ତୁ, ଯାହା ଆପଣ କୁହନ୍ତୁ, ଏଇ ଓଡ଼ିଶାକୁ ସବୁବେଳେ ହେଇଥାଏ। ଆଉ ଓଡ଼ିଶାର ଲୋକ ଆମେମାନେ ତାକୁ ଦେହସୁଆ କରିସାରିଲୁଣୁ। ଏ ନିକଟରେ ଦେଖିଥିବେ, ଏଇ ଯେଉଁ 2 ଦିନ ତଳେ ହେଲା, ଇଏ ଯେଉଁ କାଳବୈଶାଖୀର କରାଳ ରୂପ, କାଳବୈଶାଖୀର କରାଳ ରୂପ ଆପଣ ଦେଖିଲେ, ଝଡ଼ ବର୍ଷାରେ କେତେ କ୍ଷୟକ୍ଷତି ହେଇଗଲା। ଆଉ ଠିକ୍ ସେମିତି ଆଗକୁ ମାଡ଼ି ଆସୁଛି ମହାବିପଦ। ଆଉ ଏ ମହାବିପଦରେ ମୁଖ୍ୟତଃ ଏଇ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏ ଜିଲ୍ଲାମାନଙ୍କୁ ସତର୍କ କରି ଦିଆଯାଇଛି। ଯେଇଭଳି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଆଉ ପୁରୀ, ଏଇସବୁ ଜିଲ୍ଲାମାନଙ୍କୁ ସତର୍କ କରି ଦିଆଯାଇଛି। ଆଉ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଧାମରା ଫାମରାରେ ସେମାନଙ୍କୁ ମଧ୍ୟ ମନା କରାଯାଇଛି। ଦର୍ଶକ ବନ୍ଧୁ, ସରକାର ସବୁବେଳେ ସୂଚନା ଦେଇଥାନ୍ତି, ସରକାର ସବୁବେଳେ ସତର୍କ କରାଇଥାନ୍ତି, ଆଉ ସେ ସତର୍କକୁ ଆମେ ସମସ୍ତେ ମାନିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ବିପଦ କେତେବେଳେ ଆସେ, ଆକ୍ସିଡେଣ୍ଟ କେତେବେଳେ ଆସେ, ସେ କହିନଥାଏ। ଆଉ ଯଦି ଆମେ ଜାଣିଯାଆନ୍ତେ ଆକ୍ସିଡେଣ୍ଟଟାକୁ, ତାହେଲେ ଆମେ ଆଉ ଗାଡ଼ି ଚଲାନ୍ତେ ନାହିଁ। କିନ୍ତୁ ଏଠି ଏ କଥା ପ୍ରଯୁଜ୍ୟ ହେବ ନାହିଁ। ସରକାର ସୂଚନା ଦେଉଛନ୍ତି ବାର ବାର, ସେମାନେ ପବ୍ଲିସିଟି ହେଉଛି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ପ୍ରଚାର ହେଉଛି, ପ୍ରସାର ହେଉଛି ଯେ ଅମୁକ ଦିନ ଏଇ ଦିନ ଭିତରେ ଏମିତି ହେବ, ଏଇ ଜିଲ୍ଲାମାନଙ୍କୁ ହେବ। ସେ କଥା ଗୁଡ଼ିକୁ ଆମ୍ଭେମାନେ ବିଚାର ବିମର୍ଶ କରିବା। ତେଣୁ ଆମ୍ଭେମାନେ ଯେତେ ସମ୍ଭବପର ସତର୍କ ରହିବା। ଆଉ ସତର୍କ ରହିବା ଭିତରେ ଯଦି କିଛି ଅଘଟଣ ଥାଏ, ଘଟିବାର ଥାଏ, ସିଏ ତ ଅଲଗା କଥା। କିନ୍ତୁ ପ୍ରଥମ କଥା ହେଉଛି ଆମମାନେ ନିଶ୍ଚିତ ଭାବରେ ସତର୍କ ରହିବା ନିହାତି ଆବଶ୍ୟକ। ନିଜର ଧନ, ଜୀବନ, ଗୃହପାଳିତ ପଶୁ ପକ୍ଷୀ କେମିତି ନିରାପଦ ରହିପାରିବେ, ସେଇଟା ହିଁ ସବୁଠୁ ବଡ଼ କଥା। ଗଛ ମୂଳେ କି ଜିନିଷ ରଖିବାର ନାହିଁ। ଝଡ଼ ବର୍ଷା ଆସିବ, ଡାଳ ଭାଙ୍ଗିବ, ଗଛ ଭୁଷୁଡ଼ି ପଡ଼ିବ, ତା ଦ୍ୱାରା ବହୁତ କିଛି କ୍ଷୟକ୍ଷତି ହେଇଥାଏ। ଆଉ ସେ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ଆମମାନେ ସରକାରଙ୍କର ଗାଇଡ଼ଲାଇନ୍ସ, ପାଣିପାଗ ବିଭାଗର ଗାଇଡ଼ଲାଇନ୍ସକୁ ମାନିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯଦି ଆମେ ଭଗବତ ବିଶ୍ୱାସ ବା ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବା, ତ ନିଶ୍ଚିତ ଭାବରେ ଆମ ଡାକ ପ୍ରଭୁ ଶୁଣିବେ। ତେଣୁ ନିଶ୍ଚିତ ଭାବରେ ଆମେ ବିପଦରୁ ବିପଦମୁକ୍ତ ହୋଇପାରିବା। Bureau report, grand digital.